ପାଞ୍ଚ ଅଧିକାରୀଙ୍କୁ ବାଧ୍ୟତାମୂଳକ ଅବସର। ଦୁର୍ନୀତିଗ୍ରସ୍ତଙ୍କ ବିରୋଧରେ ମୁଖ୍ୟମନ୍ତ୍ରୀଙ୍କ କଠୋର ଆଭିମୁଖ୍ୟ। ପାଞ୍ଚ ଅଧିକାରୀଙ୍କୁ ବାଧ୍ୟତାମୂଳକ ଅବସର ଦିଆଯାଇଛି। ଇଞ୍ଜିନିୟର, ସିଡିପିଓ, ଅଙ୍ଗନବାଡ଼ି ସୁପରଭାଇଜରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହୋଇଛି। ପୋଲିସ ଇନ୍ସପେକ୍ଟର, ରେଭିନ୍ୟୁ ସୁପରଭାଇଜରଙ୍କ ବିରୋଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ହୋଇଛି। ଏପର୍ଯ୍ୟନ୍ତ 146 ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲାଣି। ଅଧିକ ସୂଚନା ପାଇଁ ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଯୋଡ଼ି ହୋଇଛନ୍ତି। ପ୍ରୀତିକାନ୍ତ, ଆଉ ପାଞ୍ଚ ଅଧିକାରୀଙ୍କୁ ଏଠି ବାଧ୍ୟତାମୂଳକ ଅବସର ପ୍ରଦାନ କରାଯାଇଛି ସରକାରଙ୍କ ତରଫରୁ।
ରାଧେଶ୍ୟାମ, ଦେଖନ୍ତୁ, ରାଜ୍ୟ ସରକାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯୋଉ ଆଭିମୁଖ୍ୟ ରହିଛି ଦୁର୍ନୀତି ବିରୁଦ୍ଧରେ ଜିରୋ ଟଲରାନ୍ସ, ଯଦି ଆପଣ ଦେଖିବେ, ସେ ଦୃଷ୍ଟିରୁ ଦେଖିବାକୁ ଗଲେ ରାଜ୍ୟ ସରକାର ଯେଉଁମାନେ ଦୁର୍ନୀତିରେ ଲିପ୍ତ ଆଉ ସେମାନଙ୍କ ବାବଦରେ ଯଦି ଆପାତତଃ ତଥ୍ୟ ପ୍ରମାଣ ରହୁଛି, ତାହେଲେ ସେମାନଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ନେଉଛନ୍ତି। ଏଇ କ୍ରମରେ ଯଦି ଆପଣ ଦେଖିବେ, ତାହେଲେ ଆଉ 5 ଜଣ ଅଧିକାରୀଙ୍କୁ ବାଧ୍ୟତାମୂଳକ ଅବସର ଦେଇଛନ୍ତି ରାଜ୍ୟ ସରକାର। ସେମାନଙ୍କ ଭିତରେ ରହିଛନ୍ତି ଇଞ୍ଜିନିୟର ଜଣେ ରହିଛନ୍ତି, ସିଡିପିଓ ଜଣେ ରହିଛନ୍ତି, ତା ସହିତ ଅଙ୍ଗନବାଡି ସୁପରଭାଇଜର ଜଣେ ରହିଛନ୍ତି। ଆଙ୍କୁ ଛାଡ଼ିଲେ, ଇଏ ତିନି ଜଣଙ୍କୁ ଛାଡ଼ିଲେ ପୋଲିସ ଇନ୍ସପେକ୍ଟର ଜଣେ ରହିଛନ୍ତି ଆଉ ରେଭିନ୍ୟୁ ସୁପରଭାଇଜର ଜଣେ ରହିଛନ୍ତି। ଟୋଟାଲ 5 ଜଣ ଅଧିକାରୀଙ୍କୁ ବାଧ୍ୟତାମୂଳକ ଅବସର ଦିଆଯାଇଛି। ସମୁଦାୟ ଯଦି ଆପଣ ଦେଖିବେ, ଏ ପର୍ଯ୍ୟନ୍ତ 146 ଅଧିକାରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଆପଣ କହି ରଖିବାକୁ ଚାହିଁବି, ଏଇ ଯୋଉ 5 ଜଣଙ୍କ ମଧ୍ୟରୁ ମୟୂରଭଞ୍ଜ ଜିଲ୍ଲା ବାରିପଦା ଆଇଟିଡିଏ ର ଆସିଷ୍ଟାଣ୍ଟ ଇଞ୍ଜିନିୟର ସନ୍ତୋଷ କୁମାର ଦାସଙ୍କ ନାଁରେ ଗୋଟିଏ ଦୁର୍ନୀତି ଅଭିଯୋଗ ରହିଛି। ତାଙ୍କ ବିରୁଦ୍ଧରେ 2.8 କୋଟି ଅର୍ଥାତ୍ କୋଟି ଟଙ୍କାର ଆୟ ବହିର୍ଭୂତ ସମ୍ପତ୍ତି ରହିଛି। ସେଥିପାଇଁ ତାଙ୍କୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଥିଲା। ଆଉ ଏବେ ଯଦି ଆପଣ ଦେଖିବେ, ଏଇ ଆୟ ବହିର୍ଭୂତ ସମ୍ପତ୍ତି ମଧ୍ୟରେ 41 ଲକ୍ଷରୁ ଅଧିକ ଟଙ୍କା କେବଳ ନଗଦ ଜବତ ହେଇଥିଲା ତାଙ୍କ ଘରୁ। ତାଙ୍କର ଭୁବନେଶ୍ୱର ବରଗଡ଼ରେ ଏକ ଦୁଇ ତାଲା ବିଶିଷ୍ଟ ଘର ରହିଛି, ଶୈଳଶ୍ରୀ ବିହାରରେ ଏକ ଫ୍ଲାଟ, ତା ସହିତ କଳିଙ୍ଗ ବିହାର ଏକ ଅର୍ଦ୍ଧନିର୍ମିତ ବିଲ୍ଡିଂ ରହିଛି। ତେଣୁ ଏଇ ଯୋଉ ଅସାଧୁତା, ଆର୍ଥିକ ଅନିୟମିତତା ଯୋଗୁଁ ତାଙ୍କୁ ବାଧ୍ୟତାମୂଳକ ଅବସର ଦିଆହେଇଛି। ସେଭଳି ରାଧେଶ୍ୟାମ, ଆପଣଙ୍କୁ କହି ରଖିବାକୁ ଚାହିଁବି, ଜଗତସିଂହପୁର ଜିଲ୍ଲାର ବାଲିକୁଦାର ଗୋଷ୍ଠୀ ଉନ୍ନୟନ ପ୍ରକଳ୍ପ ଅଧିକାରୀ ସିଡିପିଓ ସରଳା ଦେଇଙ୍କ ନାଁରେ ଗୋଟିଏ ଦୁର୍ନୀତି ଅଭିଯୋଗ ରହିଛି। 20,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ସେ ଦୁର୍ନୀତି ଭିଜିଲାନ୍ସ ଦ୍ୱାରା ଧରା ପଡ଼ିଥିଲେ। ଆଉ ଦୁର୍ନୀତି ନିବାରଣ ବିଭାଗର ଅନୁସନ୍ଧାନ ଯୋଉ ଆସିଛି, ତଥ୍ୟ ଆସିଛି, ଭୁବନେଶ୍ୱରରେ ତାଙ୍କ ନାଁରେ 5ଟି ପ୍ଲଟ ରହିଛି, ପିପିଲିରେ ଗୋଟିଏ ପ୍ଲଟ, ଜଗତସିଂହପୁରରେ 2ଟି ପ୍ଲଟ ରହିଛି। ତା ସହିତ ଜଗତସିଂହପୁରରେ ଗୋଟିଏ ଦୁଇ ତାଲା ବିଲ୍ଡିଂ ମଧ୍ୟ ରହିଛି। ଆକୁ ଛାଡ଼ିଲେ ରାଧେଶ୍ୟାମ, ଟଙ୍କା ଓ ସୁନା ଗହଣା ମଧ୍ୟ ଭିଜିଲାନ୍ସ ଜବତ କରିଛି। ଏଥିପାଇଁ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି, ତାଙ୍କୁ ମଧ୍ୟ ବାଧ୍ୟତାମୂଳକ ଅବସର ଦିଆଯାଇଛି। ଆ ବ୍ୟତୀତ ଜଗତସିଂହପୁର ଜିଲ୍ଲାର ବାଲିକୁଦା ଅଙ୍ଗନବାଡି ସୁପରଭାଇଜର ପ୍ରତିମା ସାହୁଙ୍କ ନାଁରେ ମଧ୍ୟ ଗୋଟେ ଦୁର୍ନୀତି ଅଭିଯୋଗ ରହିଛି। ଲାଞ୍ଚ ନେଉଥିବା ବେଳେ ସେ ଭିଜିଲାନ୍ସ ଦ୍ୱାରା ଧରା ପଡ଼ିଥିଲେ, ତାଙ୍କୁ ଗିରଫ କରାଯାଇକି ଜେଲ ପଠାଯାଇଥିଲା ଆଉ ତାଙ୍କୁ ମଧ୍ୟ ବାଧ୍ୟତାମୂଳକ ଅବସର ଦିଆଯାଇଛି। ସେଭଳି ଅନୁଗୁଳ ଯୋଉ ପୋଲିସ ଟ୍ରେନିଂ କଲେଜ ରହିଛି, ସେଠି ପୋଲିସ ଇନ୍ସପେକ୍ଟର ରାମଚନ୍ଦ୍ର ବେହେରାଙ୍କ ନାଁରେ ମଧ୍ୟ ଅନେକ ଅଭିଯୋଗ ରହିଥିଲା। ଅପାରଗତା ଓ ବିଶୃଙ୍ଖଳା ଆଚରଣ ଯୋଗୁଁ ତାଙ୍କୁ ମଧ୍ୟ ବାଧ୍ୟତାମୂଳକ ଅବସର ରାଜ୍ୟ ସରକାର ଦେଇଛନ୍ତି। କେନ୍ଦୁଝର ଜିଲ୍ଲା ସଦର ତହସିଲଦାରଙ୍କ କାର୍ଯ୍ୟାଳୟରେ କାର୍ଯ୍ୟରତ ରେଭିନ୍ୟୁ ସୁପରଭାଇଜର ହୃଦାନନ୍ଦ ସାହୁଙ୍କ ନାଁରେ ମଧ୍ୟ ଗୋଟିଏ ଦୁର୍ନୀତି ଅଭିଯୋଗ ରହିଛି। ଜମି ଜମା ଯୋଉ ମାପଚୁପ ସମୟରେ ଜଣେ ବ୍ୟକ୍ତିଙ୍କ ଠାରୁ 20,000 ଟଙ୍କା ଲାଞ୍ଚ ଦାବି କରୁଥିବା ବେଳେ ଦୁର୍ନୀତି ନିବାରଣ ବିଭାଗ ଦ୍ୱାରା ସେ ଧରା ପଡ଼ିଥିଲେ ଆଉ ତାଙ୍କୁ ମଧ୍ୟ ବାଧ୍ୟତାମୂଳକ ଅବସର ଦିଆଯାଇଛି। ତେଣୁ ଏଠି ଯଦି ଆପଣ ଦେଖିବେ, ଆ ଭିତରେ ଆ ପୂର୍ବରୁ ଆପଣ ଜାଣିଛନ୍ତି ଯେ ବିନୋଦ କୁମାର ବରିଷ୍ଠ ଆଇଏଏସ୍ ଅଧିକାରୀ, 89 ବ୍ୟାଚର ଆଇଏଏସ୍ ଅଧିକାରୀ, ତାଙ୍କ ନାଁରେ ଯେହେତୁ ଦୁର୍ନୀତି ଥିଲା, 27ଟି ଭିଜିଲାନ୍ସ କେସ୍ ଥିଲା, ଆପଣ ଜାଣିଛନ୍ତି, ତାଙ୍କୁ ମଧ୍ୟ ତାଙ୍କର 2024 ପର୍ଯ୍ୟନ୍ତ ଚାକିରି କାଳ ଥିଲା, ତାଙ୍କୁ ମଧ୍ୟ ଚାକିରିରୁ ବରଖାସ୍ତ କରିଛନ୍ତି ରାଜ୍ୟ ସରକାର, ଆପଣ ଜାଣିଛନ୍ତି କିଛି ଦିନ ତଳେ।
ନିହାତି ପ୍ରଥମରୁ ଆମେ ଦେଖିଥିଲୁ କେବଳ ଜଣେ, ଯେତେବେଳେ କି ଆରମ୍ଭ କରାଗଲା ଇଏ ଦୁର୍ନୀତିଗ୍ରସ୍ତ ଅଧିକାରୀଙ୍କ ବିରୋଧରେ ଇଏ ଗୋଟେ ବଡ଼ କାର୍ଯ୍ୟାନୁଷ୍ଠାନ ସରକାରଙ୍କ ତରଫରୁ। ପ୍ରୀତିକାନ୍ତ, ତାଲିକା ଏତେ ଲମ୍ବା ହେବ ବୋଧହୁଏ କେହି ତ ଭାବିନଥିଲେ, କିନ୍ତୁ ଏ ମଧ୍ୟରେ 146 ଜଣଙ୍କୁ ଦିଆଯାଇ ସାରିଲାଣି। ଏ ସଂଖ୍ୟାକୁ ଆପଣ କିଭଳି ଦେଖୁଛନ୍ତି ଏବଂ ଇଏ ଗୋଟିଏ ବଡ଼ ବାର୍ତ୍ତା କି ଯେ ସେଇ ସରକାରୀ ଅଧିକାରୀଙ୍କୁ?
ଦେଖନ୍ତୁ ରାଧେଶ୍ୟାମ, ଯୋଉମାନେ ଦୁର୍ନୀତିରେ ଲିପ୍ତ ରହୁଛନ୍ତି ସେମାନଙ୍କ ପାଇଁ ଏକ ବଡ ବାର୍ତ୍ତା। କାରଣ ତେଣିକି ସେ ଆଇଏଏସ୍ ଅଫିସର ହେଇଥାନ୍ତୁ, ଆଇଏଫଏସ୍ ଅଫିସର ହେଇଥାନ୍ତୁ, ଯୋଉମାନେ ବରିଷ୍ଠ ଅଧିକାରୀ ହୁଅନ୍ତୁ ନା କାହିଁକି, ତାଙ୍କ ବିରୁଦ୍ଧରେ ଯଦି ଦୁର୍ନୀତି ଅଭିଯୋଗ ରହିଛି ତାହେଲେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ସୁନିଶ୍ଚିତ। ଏକଥା ଯଦି ଆପଣ ଦେଖିବେ, ଏଇ ଯୋଉ 146 ଆଜି ଯୋଉ ଆସିଛି ସୂଚନା ଆସିଛି।
5 ଜଣ ଅଧିକାରୀଙ୍କ ବିରୁଦ୍ଧରେ ତାଙ୍କୁ ମଧ୍ୟ ବାଧ୍ୟତାମୂଳକ ଅବସର ଦିଆହେଇଛି। ଆ ପୂର୍ବରୁ ଆପଣ ଦେଖିବେ 141 ଜଣଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଇଥିଲା। ସେଥିରେ ଯଦି ଆପଣ ବଡ ବଡ ଅଧିକାରୀ ଆପଣ ଦେଖିବେ, ବିନୋଦ କୁମାର ଯିଏ ବରିଷ୍ଠ ଆଇଏଏସ୍ ଅଧିକାରୀ ଥିଲେ, ତାଙ୍କୁ ମଧ୍ୟ ଚାକିରିରୁ ବରଖାସ୍ତ କରାଯାଇଛି। ସେଇଭଳି ଆପଣ ଜାଣିଛନ୍ତି ଅଭୟକାନ୍ତ ପାଠକ, ସିଏ ଯେହେତୁ ତାଙ୍କ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନିଆଯାଇଛି, ରାଜ୍ୟ ସରକାର ତାଙ୍କୁ ମଧ୍ୟ ବାଧ୍ୟତାମୂଳକ ଅବସର ଦେଇଛନ୍ତି। କେନ୍ଦ୍ରକୁ ଚିଠି ଲେଖିଥିଲେ ଆଉ କେନ୍ଦ୍ର ସରକାର ସମ୍ମତି ଦେଲା ପରେ ତାଙ୍କୁ ମଧ୍ୟ ଅବସର, ବାଧ୍ୟତାମୂଳକ ଅବସର ଦିଆଯାଇଛି। ଅର୍ଥାତ୍ ଯେତେ ବଡ ଅଧିକାରୀ ହୁଅନ୍ତୁ ନା କାହିଁକି, ଯଦି ଦୁର୍ନୀତିରେ ଲିପ୍ତ ରହୁଛନ୍ତି ଆଉ ତାର ତଥ୍ୟ ପ୍ରମାଣ ଭିଜିଲାନ୍ସ ହାତରେ ଲାଗୁଛି, ତାହେଲେ ସେମାନଙ୍କ ବିରୁଦ୍ଧରେ ଦୃଢ କାର୍ଯ୍ୟାନୁଷ୍ଠାନ ନିଆଯିବ, ଏଭଳି ବାର୍ତ୍ତା ଦେବାକୁ ପ୍ରୟାସ କରୁଛନ୍ତି ରାଜ୍ୟ ସରକାର। ଆଉ ମୁଖ୍ୟମନ୍ତ୍ରୀ ସବୁବେଳେ ଦୁର୍ନୀତି ବିରୋଧୀ ଯୋଉ ଲଢେଇ ରହିଛି ତାକୁ ସବୁବେଳେ ପ୍ରାଥମିକତା ଦେଇ ଆସିଛନ୍ତି। ଆଉ ମୁଖ୍ୟମନ୍ତ୍ରୀଙ୍କର ଆଭିମୁଖ୍ୟ ସବୁବେଳେ ଜିରୋ ଟଲରାନ୍ସ ରହିଛି ଦୁର୍ନୀତି ବିରୁଦ୍ଧରେ।
ନିହାତି, କିନ୍ତୁ ବର୍ତ୍ତମାନ ଆପଣ ଯେଉଁ ତାଲିକା ଆଜିର ଯେଉଁ 5 ଅଧିକାରୀଙ୍କ କଥା ଆପଣ ଉଲ୍ଲେଖ କଲେ ଏବଂ ଏମାନଙ୍କର ମଧ୍ୟ ଉଲ୍ଲେଖନୀୟ ଗୋଟିଏ ଗୋଟିଏ ଯେତେବେଳେ ସରକାରୀ ଅଧିକାରୀଙ୍କ ନିକଟରେ କୌଣସି ଛୋଟ କମ୍ପ୍ଲେନ୍ ଆସେ, ଭିଜିଲାନ୍ସର କୌଣସି ମାମଲା ଆସେ, ତାହେଲେ ବୋଧହୁଏ ଏଭଳି ଗୋଟିଏ କଥା ଦେଖିବାକୁ ମିଳେ ପ୍ରୀତିକାନ୍ତ। କିନ୍ତୁ ଏହା ଦ୍ୱାରା ରାଜ୍ୟରେ ଆପଣ ଦେଖିଛନ୍ତି ଯେ ଏମିତି କୌଣସି ବିନ୍ଦୁ ବିସର୍ଗ ଆପଣ ଉଲ୍ଲେଖ କରିବାକୁ ଚାହିଁବେ ଯେ ଏହାଦ୍ୱାରା କିଛି ପରିବର୍ତ୍ତନ ଆସୁଛି, ଏହାଦ୍ୱାରା ଲୋକମାନଙ୍କୁ ଯେଉଁ ସେବା, ଯେଉଁ ସରକାରଙ୍କ ଆଭିମୁଖ୍ୟ ତାହା ପ୍ରତିଫଳିତ ହେଉଛି, କେଉଁ ସ୍ଥାନରେ ଲୋକମାନେ ନିର୍ଭର ଅଧିକାରୀଙ୍କ ପାଖରେ ନିର୍ଭର କରିପାରୁଛନ୍ତି ଯେ ସେମାନେ ତାଙ୍କ କାମ ଏଥର ସୁରୁଖୁରୁରେ ହୋଇଯାଇପାରିବ, କାରଣ ସବୁ ତ ଲୋକଙ୍କ ପାଇଁ ପୂର୍ବରୁ ମଧ୍ୟ ମୁଖ୍ୟମନ୍ତ୍ରୀ ବାର୍ତ୍ତା ଦେଇଛନ୍ତି।
ରାଧେଶ୍ୟାମ, ଆପଣଙ୍କୁ ମୁଁ ଦୁଇ ତିନିଟି କଥା ଉଲ୍ଲେଖ କରିବାକୁ ଚାହିଁବି, ଆପଣଙ୍କ ସାମ୍ନାରେ ଦର୍ଶକମାନଙ୍କ ଆଗ ରଖିବାକୁ ଚାହିଁବି। ଆପଣ ଦେଖନ୍ତୁ, ଆଗରୁ କୋଉ ମାସେ 2 ମାସରେ ଏମିତି ଥରେ ଅଧେ ଖବର ଆସୁଥିଲା ଭିଜିଲାନ୍ସ ଧରା ପଡିଛି ବା ଭିଜିଲାନ୍ସ ଧରିଛି। କିନ୍ତୁ ଆପଣ ଦେଖନ୍ତୁ, ଏବେ ପ୍ରତ୍ୟେକ ଦିନ ଭିଜିଲାନ୍ସ ଖବର ଆସୁଛି। ଅର୍ଥାତ୍ କୋଉଠି ଟ୍ରାପ୍ ଖବର ଆସୁଛି, କୋଉଠି ବଡ ଅଧିକାରୀଙ୍କ ଲାଞ୍ଚ ନେଉଥିବା ବେଳେ ଧରା ପଡୁଛନ୍ତି। ଏଭଳି ପ୍ରତ୍ୟେକ ପ୍ରାୟ ଯଦି ଆପଣ ଦେଖିବେ ଏଭଳି ଖବର ଆସୁଛି। ଆର ଯଦି ଆପଣ ଦେଖିବେ ଏଭଳି କାହିଁକି ହଉଛି, ତାର ଦୁଇ ତିନିଟି ଦିଗ ରହିଛି। ପ୍ରଥମ କଥା ହଉଛି, ଆପଣ ଜାଣିଛନ୍ତି ରାଜ୍ୟ ସରକାରଙ୍କର ଯୋଉ 5T ରହିଛି, ତା ସହିତ ମୋ ସରକାର ଯୋଉ ରହିଛି, ତା ମାଧ୍ୟମରେ ଫିଡବ୍ୟାକ୍ ସିଧାସଳଖ ଏବେ ସରକାର ଲୋକଙ୍କ ଠାରୁ ଡାଇରେକ୍ଟ ଫିଡବ୍ୟାକ୍ ନେଉଛନ୍ତି। ତେଣୁ ସରକାର ଅଧିକାରୀଙ୍କ ଠାରୁ ଫିଡବ୍ୟାକ୍ ନେଉଛନ୍ତି। ଆକୁ ଛାଡିଲେ ଆପଣ ଜାଣିଛନ୍ତି ସୋସିଆଲ ମିଡିଆରେ ମଧ୍ୟ ଅଭିଯୋଗ, କମ୍ପ୍ଲେନ ଏସବୁ ମଧ୍ୟ ଗ୍ରହଣ କରାଯାଉଛି। ସେ ଭିଜିଲାନ୍ସ ତରଫରୁ ହଉ ବା ମୋ ସରକାର ତରଫରୁ ହଉ, ଯୋଉଠି ଅଭିଯୋଗ ସେ ନମ୍ବର ବି ମଧ୍ୟ ଦିଆହେଇଛି, ଆପଣଙ୍କ ଟେଲିଫୋନ ନମ୍ବର ମଧ୍ୟ ଦିଆହେଇଛି। ତ ଆ ମାଧ୍ୟମରେ ଯେତେବେଳେ ଲୋକଙ୍କ ଠାରୁ ଫିଡବ୍ୟାକ୍ ଆସୁଛି, ତାକୁ ଆଧାର କରିକି ଯୋଉ ସିଷ୍ଟମ ରହିଛି, ମେସିନାରୀ ରହିଛି ରାଜ୍ୟ ସରକାରଙ୍କର ବିଭାଗର, ତାକୁ ଆଧାର କରିକି ଯେତେବେଳେ କିଛି ତଥ୍ୟ ପ୍ରମାଣ ଲାଗୁଛି, ସେଇ ଅନୁସାରେ ସମ୍ପୃକ୍ତ ଅଧିକାରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉଛି ବା ତାଙ୍କ ବିରୁଦ୍ଧରେ ଭିଜିଲାନ୍ସ ମାମଲା ରୁଜୁ କରୁଛି। ଆଉ ସେଇ ଅଧିକାରୀଙ୍କୁ କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯାଉଛି, କାରଣ ସେମାନେ ଯେତେବେଳେ ଦୁର୍ନୀତିରେ ଲିପ୍ତ ବୋଲି ତଥ୍ୟ ପ୍ରମାଣ ସାମ୍ନାକୁ ଆସୁଛି, ତାଙ୍କ ବିରୁଦ୍ଧରେ ଦୃଢ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି ରାଜ୍ୟ ସରକାର। ଅର୍ଥାତ୍ ରାଜ୍ୟ ସରକାରଙ୍କର ଯୋଉ ବାର୍ତ୍ତା ଦେବାକୁ ଚାହୁଁଛନ୍ତି ଯୋଉମାନେ ସରକାରୀ ଅଧିକାରୀ ଅଛନ୍ତି ବା ସରକାରୀ ବ୍ୟବସ୍ଥାରେ ଯୋଉମାନେ ଜଡିତ ରହିଛନ୍ତି, ଯେ ଦୁର୍ନୀତିକୁ ପ୍ରଶ୍ରୟ ରାଜ୍ୟ ସରକାରଙ୍କର ଯଦି ଆପଣ ଦେଖିବେ ଜିରୋ ଟଲରାନ୍ସ ନୀତି ରହିଛି ମୁଖ୍ୟମନ୍ତ୍ରୀଙ୍କର। ଏକଥା ବହୁବାର ପୂର୍ବରୁ ମୁଖ୍ୟମନ୍ତ୍ରୀ କହିଛନ୍ତି, ଆଉ ସେଇଟା ବର୍ତ୍ତମାନ ଯଦି ଆପଣ ଦେଖିବେ କାର୍ଯ୍ୟରେ ପ୍ରତିଫଳନ ହଉଛି।
ନିହାତି, ସେ ବଡ଼ ଅଧିକାରୀ ହୁଅନ୍ତୁ ବା ଛୋଟ କର୍ମଚାରୀ, ଯଦି ଦୁର୍ନୀତି ବିରୋଧୀ ଅଭିଯୋଗ ଆସିଲା ତାହେଲେ ନିଶ୍ଚୟ କାର୍ଯ୍ୟାନୁଷ୍ଠାନ, ଏହା ପ୍ରତିଫଳିତ ହେଉଛି ଏହି ଖବରରୁ ମଧ୍ୟ, ଏ ଉଦାହରଣ ମଧ୍ୟ ସେଇ ସରକାରୀ କର୍ମଚାରୀଙ୍କ ପାଇଁ ମଧ୍ୟ। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ସିନିୟର କରେସ୍ପଣ୍ଡେଣ୍ଟ ଆମ ସହିତ ପ୍ରୀତିକାନ୍ତ ନାୟକ ଅଧିକ ସୂଚନା ଦେଉଥିଲେ।